ଦିଲ୍ଲୀରେ ଜାନୁଆରୀ 26ରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ସିଗ୍ନାଲ। ଦିଲ୍ଲୀ ପୋଲିସ ସହ ଚାଷୀଙ୍କ ଆଲୋଚନା ବିଫଳ ହୋଇଛି। ରାଜଧାନୀର ରିଙ୍ଗ ରୋଡ୍ରେ ରାଲି ବାହାର କରିବାକୁ ଅଡ଼ି ବସିଛନ୍ତି ଚାଷୀ। ସେପଟେ କେଏମ୍ପି ଏକ୍ସପ୍ରେସୱେରେ ରାଲି ବାହାର କରିବାକୁ ବିକଳ୍ପ ଦେଇଛି ପୋଲିସ, ଯାହା ମାନିବାକୁ ନାରାଜ ଆନ୍ଦୋଳନରତ ଚାଷୀ।
କୃଷି ଆଇନକୁ ନେଇ ଚାଷୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସମସ୍ତଙ୍କ ନଜର ରହିଛି ଟ୍ରାକ୍ଟର ରାଲି ଉପରେ। ସେପଟେ ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିନି ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ପୁଲିସ ସହ ଚାଷୀଙ୍କ ଆଲୋଚନା ବିଫଳ ହୋଇଛି। ଚାଷୀମାନେ ରିଙ୍ଗ ରୋଡ୍ରେ ରାଲି ବାହାର କରିବାକୁ ଅଡ଼ି ବସିଛନ୍ତି, କିନ୍ତୁ କେଏମ୍ପି ଏକ୍ସପ୍ରେସ୍ ୱେରେ ରାଲି ବାହାର କରିବାକୁ ଦିଲ୍ଲୀ ପୋଲିସ ଚାଷୀମାନଙ୍କୁ ବିକଳ୍ପ ଦେଇଛି। ଚାଷୀଙ୍କ ଦାବି ଓ ପୋଲିସର ବିକଳ୍ପକୁ ନେଇ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇପାରୁନାହିଁ। ତେଣୁ ଆଗାମୀ 26 ଜାନୁଆରୀରେ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଟ୍ରାକ୍ଟର ରାଲି ବାହାରିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
सरकार इस बात पे अड़ी है कि वो रिंग रोड पे हमें नहीं करने देंगे परेड और हम इस बात पे अड़े हैं कि हम वहीं करेंगे, इससे ज्यादा कुछ नहीं।
इस जिद पर कायम है कि आप 26 जनवरी को कुछ भी करेंगे, दिल्ली के अंदर आके आप परेड नहीं कर सकते। टकराव की स्थिति नहीं है। मुझे पूरा विश्वास है कि सरकार को सद्बुद्धि आएगी और हम दिल्ली के अंदर आके अपना गणतंत्र दिवस की इज्जत बढ़ाने के लिए ये जो परेड करना चाहते हैं, ये कर पाएंगे।
ପୂର୍ବରୁ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଅନୁମତି ଦେବାର ନିଷ୍ପତ୍ତି ଦିଲ୍ଲୀ ପୋଲିସ ଉପରେ ଛାଡ଼ି ଦେଇଥିଲେ। ସେପଟେ ଗତକାଲି ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ ହୋଇଥିବା ଦଶମ ପର୍ଯ୍ୟାୟ ଆଲୋଚନାରେ ଚାଷୀ ସଂଗଠନଗୁଡ଼ିକୁ କେତେକ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ଏଥିରେ ବର୍ଷଟିଏ ପାଇଁ ନୂଆ କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ ସରକାର ରାଜି ଥିବା ପ୍ରସ୍ତାବ ଦେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଲ୍ଲୀର ସିଙ୍ଘୁ ସୀମାରେ ଚାଷୀଙ୍କ ଆଲୋଚନା ଉପରେ ନଜର ରହିଛି।
सरकार रिंग रोड से हटाना चाह रही थी और हमने तय किया कि रिंग रोड पे ही होगा प्रोग्राम। इस पे गतिरोध बना रहा, कल दोबारा बैठक होगी।
विकल्प क्या दिया गया?
पुलिस ने विकल्प दिया नहीं कोई, उनके पास कोई रोड मैप नहीं था, तो वो बताएंगे, सुझाएंगे, उस पर बात करेंगे।
ଜାନୁଆରୀ 26 ଗଣତନ୍ତ୍ର ଦିବସରେ କିଷାନ ପରେଡ କରିବା ପାଇଁ କୃଷକ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ଏପରିକି ସେଦିନ ଦେଶର ବିଭିନ୍ନ ପ୍ରାନ୍ତରୁ ଟ୍ରାକ୍ଟର ରାଲି ବାହାରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ମହିଳାମାନେ ଏହି ଟ୍ରାକ୍ଟର ରାଲିର ମଙ୍ଗ ଧରିବେ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ଟ୍ରାକ୍ଟର ରାଲି, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ଏପରି ସମୟରେ ପୋଲିସ ଅନୁମତି ଦେଇଥିବା ରୁଟ୍ରେ ଟ୍ରାକ୍ଟର ରାଲି କରିବାକୁ ନାରାଜ ଚାଷୀ। Bureau report, Kanak news.